ନମସ୍କାର, ନଷ୍ଟର ସେଭେନକୁ ସ୍ୱାଗତ କରୁଛୁ ମୁଁ ମନୋଜ। ପ୍ରଥମେ ହେଡଲାଇନ୍ସ। ଆଉ ଏକ ଦେଶ ସହ ବଢ଼ିଲା ରାଜ୍ୟର ସମ୍ପର୍କ। ଓଡ଼ିଶାରେ ପହଞ୍ଚି ପୁଞ୍ଜି ନିବେଶର ଆଶା ବଢ଼େଇଲେ ସିଙ୍ଗାପୁର ରାଷ୍ଟ୍ରପତି। 8ଟି ଯୋଜନା ପାଇଁ ଚୁକ୍ତି ସ୍ୱାକ୍ଷର। ସେମିକଣ୍ଡକ୍ଟର ଓ କ୍ରିଟିକାଲ ମିନେରାଲକୁ ଫୋକସ୍। କାଲି ବି ରହିଛି କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାଟବନ୍ଧ ଗାଁରେ ଅଭାବନୀୟ ଘଟଣା। ଅମଳ ପାଇଁ ରଖିଥିବା ଧାନ ଗଦାରେ ଲାଗିଗଲା ନିଆଁ, ପାଉଁଶ ହୋଇଗଲା ପେଟ ଦାନା। 16 ଚାଷୀ ହରାଇଲେ ବର୍ଷକର ଆହାର। କାନ୍ଦି ବୋବାଳିରେ ଫାଟୁଛି ଗାଁ। ମାଟିରେ ମିଶିଲା ହେଲେ ଖୋଲିଲା ନାହିଁ ସତ। ବୈକୁଣ୍ଠ ଆଶ୍ରମରେ ଚାଲିଥିଲା କ'ଣ? ଖଣ୍ଡଗିରି ବିବାଦୀୟ ଆଶ୍ରମକୁ ଭାଙ୍ଗିଲା ପ୍ରଶାସନ, ହେଲେ ଆସିଲେନି ବିଶ୍ୱନାଥ ବାବା। ଆସନ୍ତାକାଲି ବି ଚାଲିବ ଉଚ୍ଛେଦ ପ୍ରକ୍ରିୟା। ମହାମାରୀର ରୂପ ନେଲା ଝାଡ଼ାବାନ୍ତି। ପୁରୀ କଣାସରେ କାୟା ମେଲାଉଛି ଡାଇରିଆ। ପାଣିରୁ ଚିହ୍ନଟ ହେଲା ଆମାଶୟ ଭୂତାଣୁ, ସୂଚନା ଦେଲେ ଅଣୁରୋଗ ବିଶେଷଜ୍ଞ। ସେପଟେ ଆଉ ଦୁଇଟି ଗାଁକୁ ବ୍ୟାପିଲା ଝାଡ଼ାବାନ୍ତି। ଦିନକରେ 20 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ ମାଗଣା ବାଣ୍ଟିବାକୁ ଚାଲିଛି ପ୍ରତିଯୋଗିତା। ଆପ୍ କଂଗ୍ରେସ ପରେ ନିର୍ବାଚନ ଘୋଷଣାପତ୍ର ଜାରି କଲା ବିଜେପି। ମହିଳାଙ୍କୁ ଫୋକସ୍, ଯାହା ବାଣ୍ଟୁଛନ୍ତି କେଜରିୱାଲ, ସରକାରଙ୍କୁ ଆସିଲେ ବିଜେପି ଦେବ ବୋଲି ପ୍ରତିଶ୍ରୁତି। 23 ବର୍ଷ ପରେ ପୁଣି ଖୋଲିବ ଗୋଧ୍ରା ଫାଇଲ୍। ଫେବୃଆରୀରେ ଶୁଣାଣି କରିବାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ସୂଚନା। ଗୁଜୁରାଟ ସରକାର ଓ କିଛି ଅଭିଯୁକ୍ତଙ୍କ ଆବେଦନକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। କୋହଳ ନା ହେବ କଠୋର ହେବ ଦଣ୍ଡାଦେଶ। 4 ଖେଳାଳିଙ୍କୁ ମିଳିଲା ଖେଳରତ୍ନ ପୁରସ୍କାର। ରାଷ୍ଟ୍ରପତି ଭବନରେ ସମସ୍ତ ଖେଳାଳିଙ୍କୁ ପୁରସ୍କୃତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମନୁ ଭକର, ଡି ଗୁକେଶ, ହରମନପ୍ରୀତ ସିଂ ଏବଂ ପ୍ରବୀଣ କୁମାରଙ୍କୁ ଖେଳରତ୍ନରେ କରାଗଲା ସମ୍ମାନିତ। ସେପଟେ 32 ଜଣ ଖେଳାଳିଙ୍କୁ ମିଳିଲା ଅର୍ଜୁନ ପୁରସ୍କାର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶା ଗସ୍ତରେ ଏବେ ସିଙ୍ଗାପୁର ରାଷ୍ଟ୍ରପତି ଥିବାବେଳେ ତାଙ୍କ ଉପସ୍ଥିତିରେ ରାଜ୍ୟ ସରକାର ଆଜି 8ଟି ବୁଝାମଣାପତ୍ର ସ୍ୱାକ୍ଷରିତ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ଶତ୍ରୁଘ୍ନଙ୍କ ଉପସ୍ଥିତିରେ ଏହି ବୁଝାମଣାପତ୍ର ସ୍ୱାକ୍ଷର କରାଯାଇଛି। ରାଷ୍ଟ୍ରପତିଙ୍କ ଏହି ଗସ୍ତ ସମୟରେ ରାଜ୍ୟରେ ସେମିକଣ୍ଡକ୍ଟର, କ୍ରିଟିକାଲ ମିନେରାଲ କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାରଙ୍କ ସହ 8ଟି ଏମ୍ଓୟୁ ସ୍ୱାକ୍ଷର ହୋଇଛି। ସେଥିମଧ୍ୟରେ ସେମିକଣ୍ଡକ୍ଟର ଓ ଦକ୍ଷତା ପାଇଁ ଦକ୍ଷତା ବିକାଶ ଓ ବୈଷୟିକ ଜ୍ଞାନକୌଶଳ ଶିକ୍ଷା ବିଭାଗ ଓ ସିଙ୍ଗାପୁରର ଆଇଟିଇଏସ୍ ମଧ୍ୟରେ ଏକ ଚୁକ୍ତି ହୋଇଛି। ଆଉ ଏହାଦ୍ୱାରା ଓଡ଼ିଶାର ଦକ୍ଷତା ଓ ଶିଳ୍ପ ଅଭିବୃଦ୍ଧି କ୍ଷେତ୍ରରେ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଓଡ଼ିଶାରେ ପୁଞ୍ଜି ନିବେଶ ହେବା ସହ ସହରାଞ୍ଚଳ ଯୋଜନା, ବନ୍ଦର ପରିଚାଳନା, ଲଜିଷ୍ଟିକ୍ସ, ସବୁଜ ଶକ୍ତି ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଅଧିକ ସହଯୋଗରେ ସମ୍ଭାବନା ସୃଷ୍ଟି ହେବ।
ଓଡ଼ିଶାରେ ନୂଆ ସରକାର ପ୍ରତିଷ୍ଠା ହେଲା ପରେ ଆମ ସରକାରର ଯେଉଁ ଭିଜନ, ଆମ ସରକାରର ଯେଉଁ ମିଶନ ନେଇକରି ଆମେ ଗତ 7 ମାସ ହେଲା ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କିଭଳି ଭାବରେ ବଢ଼ିବ, ଦେଶ ଭିତରୁ ଏବଂ ଦେଶ ବାହାରୁ ଇନଭେଷ୍ଟମେଣ୍ଟ କେମିତି ଆସିବ, ତାକୁ ନେଇକରି ନିରନ୍ତର ଭାବରେ ଆମ ସରକାର କାମ କରି ଚାଲିଛନ୍ତି। ବିଶେଷ କରିକି ଶିଳ୍ପ କ୍ଷେତ୍ରରେ, IT କ୍ଷେତ୍ରରେ ଏବଂ ତା ସହିତ ମଧ୍ୟ କେମିକାଲ୍ସ, ପେଟ୍ରୋକେମିକାଲ୍ସ, ରିନ୍ୟୁଏବଲ୍ ଏନର୍ଜି, ଏ ସମସ୍ତଙ୍କୁ ଆଧାର କରି ଯେତେବେଳେ ଆମେ ଆମ ନୂଆ ସରକାରର ମିଶନକୁ ନେଇକରି ଆମେ ଆମ ସରକାରର କାର୍ଯ୍ୟକ୍ରମ ଆରମ୍ଭ କଲୁ ଏବଂ ବିଶେଷ କରିକି ଉତ୍କର୍ଷ ଓଡ଼ିଶାକୁ ଆଗକୁ ନେବା ପାଇଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର ଯେତେବେଳେ ଏ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କଲୁ, ଆମେ ପ୍ରଥମରେ ଭାରତବର୍ଷର ଅନେକ ଉଦ୍ୟୋଗୀ, ପୁଞ୍ଜିପତି, ନିବେଶକାରୀଙ୍କ ସହିତ ଭାରତବର୍ଷର ଭାରତର ରାଜଧାନୀ ଦିଲ୍ଲୀରେ, ଭାରତର ଆର୍ଥିକ ରାଜଧାନୀ ମୁମ୍ବାଇରେ ଆମେ ଅନେକ ଇନଭେଷ୍ଟର ମାନଙ୍କ ସହିତ ରୋଡ୍ ଶୋ କରିଛୁ ଏବଂ ତାଙ୍କୁ ଆହ୍ୱାନ କରିଥିଲୁ ଯେ ସମ୍ଭାବନାର ଓଡ଼ିଶା ନୂଆ ଓଡ଼ିଶା ହେବା ପାଇଁ ଯାଉଛି।
ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପରେ ମଧ୍ୟ କେୱାଇସି ଅପଡେଟ୍ କଲେ କିମ୍ବା ଅପ୍ଟ ଇନ୍ କଲେ ଯୋଜନାରେ ସାମିଲ ହୋଇପାରିବେ ହିତାଧିକାରୀମାନେ। ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ମୋଟ 31,000 ମହିଳା ଅପ୍ଟ ଆଉଟ୍ କରିଥିବା ବେଳେ 17,000 ମହିଳା ଅପ୍ଟ ଇନ୍ କରିଛନ୍ତି। ବାକି 14,000 ମହିଳା ଅପ୍ଟ ଇନ୍ ନ କରିପାରନ୍ତି, ସେମାନେ ଆୟକର ବର୍ଗର ହୋଇଥାଇପାରନ୍ତି। ଅନ୍ୟପଟେ ଏବେ ବି 2 ଲକ୍ଷରୁ ଅଧିକ ଆବେଦନକାରୀ ମହିଳା କେୱାଇସି ଅପଡେଟ୍ କରିନାହାନ୍ତି। 5 ଲକ୍ଷ ମହିଳା କେୱାଇସି ଅପଡେଟ୍ କରିନଥିବାରୁ ସମୟ ଦେଇଥିଲେ ସରକାର। ତେବେ ଜାନୁଆରୀ ଶେଷରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଦେବା ପୂର୍ବରୁ ସମସ୍ତଙ୍କୁ କେୱାଇସି ଅପଡେଟ୍ କରିବାକୁ ନିବେଦନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପୁରୀ କଣାସରେ ମହାମାରୀର ରୂପ ନେଲା ଝାଡ଼ାବାନ୍ତି। ପାଣି ପରୀକ୍ଷାରୁ ଆସିଲା ସାଂଘାତିକ ଚିତ୍ର। ପରୀକ୍ଷା ପାଇଁ ଯାଇଥିବା ଦୟା ନଦୀର ପାଣି ଅମାଶୟ ଭୂତାଣୁ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ଅଣୁରୋଗ ବିଶେଷଜ୍ଞ। ସେପଟେ ଆଜି ଆଉ 2 ଗାଁକୁ ବ୍ୟାପିଛି ଝାଡ଼ାବାନ୍ତି। ଆଜି ଦିନକ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା 20କୁ ଟପିଛି। ଆକ୍ରାନ୍ତଙ୍କ ମଧ୍ୟରେ 3 ଜଣ ଛୋଟ ପିଲା ଥିବା ଜଣାପଡ଼ିଛି। କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ 2 ଜଣ ଗୁରୁତର ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାଟବନ୍ଧ ଗ୍ରାମରେ ଅଭାବନୀୟ ଘଟଣା। ଜଳିପୋଡ଼ି ପାଉଁଶ ହୋଇଗଲା ଅମଳ ପାଇଁ ରଖିଥିବା ଧାନ। ଆଉ ଆଜି ଖଳାରେ ପ୍ରାୟ 8 ଜଣଙ୍କ ପ୍ରାୟ 1500 କ୍ୱିଣ୍ଟାଲ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଗାଁର ପୁରେନ୍ଦ୍ର କର୍ଷିକା, ନରେନ୍ଦ୍ର କର୍ଷିକା, ପ୍ରସନ୍ନ ଗନ୍ତୟତ, ଜୟସିଂହ ହୁଇକା, ସୁବା କାଡ୍ରାକା, କୃଷ୍ଣ ଡାକିକା, ଲାଚା କାଡ୍ରାକା, ମୁଗୁରି କର୍ଷିକାଙ୍କ 16ଟି କୁପାକୁ ଆଜି ଅମଳ କରି ମଣ୍ଡିକୁ ଧାନ ବିକ୍ରି କରିବାକୁ ଭାବିଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା ଯେ ଆଜି ଅଚାନକ ଧାନ ଗଦାରେ ନିଆଁ ଲାଗି ସବୁ ଧାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଖବର ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ଘଟଣା ସମ୍ପର୍କରେ ଖବର ପାଇଁ ପୂଜାରୀଗୁଡ଼ା ରାଜସ୍ୱ ନିରୀକ୍ଷକ ରାମଚନ୍ଦ୍ର ଆଚାର୍ଯ୍ୟ, ନମିତା ରାଣୀ ଗମାଙ୍ଗ ପହଞ୍ଚି କ୍ଷୟ ହୋଇଥିବା ଲୋକଙ୍କ ତାଲିକା ପ୍ରସ୍ତୁତ କରିଥିଲେ। ଅନ୍ୟପଟେ କାନ୍ଦି ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଆସନ୍ତାକାଲି ହୀରାକୁଦରେ ଏକକାଳୀନ ରହିଛି ପକ୍ଷୀ ଗଣନା କାର୍ଯ୍ୟ। ଏହି ପରିପ୍ରେକ୍ଷୀରେ ହୀରାକୁଦ ଜଳଭଣ୍ଡାରରେ ଚଳିତ ବର୍ଷ ପାଇଁ ପକ୍ଷୀ ଗଣନା କାର୍ଯ୍ୟ କରାଯିବ। ଏନେଇ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବା ନେଇ ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ହୀରାକୁଦ ଜଳଭଣ୍ଡାରକୁ ଦେଶ ତଥା ବିଦେଶର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ପକ୍ଷୀ ଆସିଥାନ୍ତି। ତେବେ ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାରରେ ଆସନ୍ତାକାଲି ସକାଳ 5ଟାରୁ ସମୟରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା କାର୍ଯ୍ୟ କରାଯିବ। ଜଳଭଣ୍ଡାରର 550 ବର୍ଗ କିଲୋମିଟର ପରିସରରେ 21 ଗୋଟି ସେକ୍ଟରରେ ଏହି ଗଣନା କରାଯିବ। ଏହି ପକ୍ଷୀ ଗଣନା କାର୍ଯ୍ୟରେ 32 ଗୋଟି ଟିମ୍ରେ 70 ଜଣ ପକ୍ଷୀ ବିଶେଷଜ୍ଞ ସାମିଲ ହେବେ। ଏହି କାର୍ଯ୍ୟରେ 32 ଗୋଟି ବୋର୍ଡ ବ୍ୟବସ୍ଥା କରାଯାଇଥିବା ବେଳେ 20 ଜଣ ସହଯୋଗୀ ଷ୍ଟାଫ୍ ମଧ୍ୟ ଏଥିରେ ସାମିଲ ହେବେ।
ଗତ ବର୍ଷ ଭଳିଆ ଏଣ୍ଟାୟାର ହୀରାକୁଦ ରିଜର୍ଭରକୁ କଭର କରିକି ଆମେ ବର୍ଡ ସେନ୍ସସ୍ କରିବୁ। ପାଖାପାଖି 550 ସ୍କୋୟାର କିଲୋମିଟର ଏରିଆ କଭର ହବ। 21ଟି ଟୋଟାଲ ସେକ୍ଟର୍ସ ଆମେ ବନେଇଛୁ ଏବଂ ସେଥିରେ 40ରୁ ଉର୍ଦ୍ଧ୍ୱ ଦଳ ଟିମ୍ସ ରହିବେ, ଯେଉଁମାନେ କାଉଣ୍ଟିଂ ପାଇଁ ଅର୍ଲି ମର୍ଣ୍ଣିଂ 5ଟାରେ ବାହାରିଯିବେ, ସନ୍ଧ୍ୟା 6ଟା ବେଳକୁ ଫେରିବେ ଏବଂ GPS ବ୍ୟବହାର କରିକି ସେମାନେ ଟ୍ରାକ୍ ନିର୍ଦ୍ଧାରିତ କରି କାଉଣ୍ଟିଂ କରିବେ। ଟୋଟାଲ ଆମର 60ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟସ୍ ଅଛନ୍ତି।
ମାଟିରେ ମିଶିଲା ବିବାଦୀୟ ଖଣ୍ଡଗିରିସ୍ଥିତ ବୈକୁଣ୍ଠ ଆଶ୍ରମ। ବିବାଦୀୟ ଆଶ୍ରମକୁ ଭାଙ୍ଗିଛି ପ୍ରଶାସନ ଆଉ ସଶସ୍ତ୍ର ପୋଲିସ ବାହିନୀ ଉପସ୍ଥିତିରେ ଭଙ୍ଗାଯାଇଛି ଆଶ୍ରମ। ତେବେ ଆଜି ଓ ଆସନ୍ତାକାଲି ଜାରି ରହିବ ଉଚ୍ଛେଦ ପ୍ରକ୍ରିୟା। ଗତକାଲି ଆଶ୍ରମ ଭାଙ୍ଗିବାକୁ ଡାକବାଜି ଯନ୍ତ୍ରରେ ପ୍ରଚାର କରିଥିଲା ବିଡିଏ। ଆଉ ଆଶ୍ରମ ଖାଲି କରିବା ପାଇଁ ଦିଆଯାଇଥିଲା ନିର୍ଦ୍ଦେଶ। ଆଜି ସକାଳୁ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମରୁ ବିଭିନ୍ନ ସାମଗ୍ରୀ ସ୍ଥାନାନ୍ତର କରାଯାଇଥିଲା। କଳ୍କୀ ଅବତାରଙ୍କ ପୀଠ କହି ବିବାଦକୁ ଆସିଥିଲା ବୈକୁଣ୍ଠ ଆଶ୍ରମ। ଆଉ ବିବାଦ ପରେ ସରକାରୀ ଜମିରେ ଥିବା ଆଶ୍ରମ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲା ସାଧାରଣ ପ୍ରଶାସନ ବିଭାଗ। ନଭେମ୍ବର 20ରେ ଭାଙ୍ଗିବା ପାଇଁ ହୋଇଥିଲା ନିଷ୍ପତ୍ତି। ତେବେ ଆଶ୍ରମ କର୍ତ୍ତୃପକ୍ଷ କୋର୍ଟରୁ ରହିତାଦେଶ ଆଣିବାରୁ ସ୍ଥଗିତ ରହିଥିଲା ଆଶ୍ରମ ଉଚ୍ଛେଦ କାମ। ସେ ପରବର୍ତ୍ତୀ ଖବରକୁ, ଚଳିତ ବର୍ଷ କଟକ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ଧାନ ମଣ୍ଡି ଫିଟିବା ଡିସେମ୍ବର 27ରୁ ଆରମ୍ଭ ହୋଇଥିବା ବେଳେ ଏବେ ବି ଅନେକ ସ୍ଥାନରେ ମଣ୍ଡି ଫିଟି ପାରିଲା ନାହିଁ। ଆଉ ଅନ୍ୟପଟେ ଯେଉଁ କେତୋଟି ସ୍ଥାନରେ ମଣ୍ଡି ଫିଟିଛି ସେଠି ଦେଖାଦେଇଛି ଚାଷୀ ଅସନ୍ତୋଷ। ମଣ୍ଡି ଫିଟିବାର ପ୍ରଥମ ଦିନରୁ ବାଙ୍କି ଗୋବିନ୍ଦପୁର ସେବା ସମବାୟ ସମିତିର ଧାନ ମଣ୍ଡିରେ ଦେଖାଦେଇଛି ବିବାଦ। ଦେଖନ୍ତୁ ରିପୋର୍ଟ। ଦେଖନ୍ତୁ ଭଲ କରି ଏ ଦୃଶ୍ୟକୁ। ଏହା ହେଉଛି କଟକ ଜିଲ୍ଲା ବାଙ୍କି ଡମପଡ଼ା ଗୋବିନ୍ଦପୁର ସେବା ସମବାୟ ସମିତି। ଆଉ ଏଠି ଖରିଫ ଧାନ ମଣ୍ଡି ଫିଟିବାର ପ୍ରଥମ ଉଦ୍ଘାଟନ ଦିନରେ ଦେଖାଦେଇଛି ଅପ୍ରୀତିକର ପରିସ୍ଥିତି।
ଏଠି ସ୍ଥାନୀୟ ଲୋକେ ଧାନ ମଣ୍ଡିରେ କରୁଛନ୍ତି ହଙ୍ଗାମା, ଆଉ ଯେଉଁଥିପାଇଁ ପୋଲିସକୁ ମଧ୍ୟ ହେବାକୁ ପଡ଼ିଥିଲା ନାକେଦମ। ଆଉ ଶେଷରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଧାନ ମଣ୍ଡିରେ ପହଞ୍ଚିଥିଲେ ଖୋଦ୍ ବାଙ୍କି ଥାନା ଅଧିକାରୀ। ବେଶ କିଛି ସମୟ ହୋଇଥିଲା କଥା କଟାକଟି, ଆଉ ଶେଷରେ ପୋଲିସ ଏହି ଅପ୍ରୀତିକର ପରିସ୍ଥିତିକୁ ଆଣିଥିଲା ନିୟନ୍ତ୍ରଣକୁ। ଅଭିଯୋଗ ଅନୁସାରେ ପଞ୍ଚାୟତରେ ଧାନ ନଥିବା ବେଳେ ଏହି ଧାନ ମଣ୍ଡିକୁ କୁଆଡୁ ଆସୁଛି ଧାନ, ଆଉ ଏହା ଚାଷୀଙ୍କ ଧାନ ନାଁରେ ମିଲର ଧାନ କିଣୁଛି ବେପାରୀଙ୍କ ଠାରୁ। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଉଦ୍ଦେଶ୍ୟମୂଳକ ଭାବେ କିଛି ଖଳ ପ୍ରକୃତିର ଲୋକେ ଜାଣିଶୁଣି ଧାନ ମଣ୍ଡିକୁ ଆସି ସୃଷ୍ଟି କରିଛନ୍ତି ଏଭଳି କିଛି ଉତ୍ତେଜନା। ଆଉ ଶେଷରେ ପୋଲିସ ଉପସ୍ଥିତିରେ ଧାନ ଗାଡ଼ିରେ ଲୋଡିଂ ହୋଇଥିଲା।
ଧାନ ଦଉଛନ୍ତି ବର୍ତ୍ତମାନ ଆଜ୍ଞା, ବେପାର ଧାନ ଦଉଛନ୍ତି। ବର୍ତ୍ତମାନ ମଣ୍ଡି ଚାଲିଲାଣି 3 ବର୍ଷ ହେଲା, କିନ୍ତୁ ଚାଷୀ ଯେତେବେଳେ ଦଉଥିଲେ କିଛି କମ୍ପ୍ଲେନ୍ ହେଉନଥିଲା। ବର୍ତ୍ତମାନ ଆମ ପଞ୍ଚାୟତରେ ଧାନ ନାହିଁ ଯେ ବର୍ତ୍ତମାନ ବେପାରୀ ଧାନ ଦଉଛନ୍ତି, ଚାଷୀଙ୍କର ଧାନ ନାହିଁ।
କଣ ସେମାନେ ତ କହୁଛନ୍ତି ସବୁ ଚାଷୀ ଦେଉଛନ୍ତି ବୋଲି।
ଯେ ଆପଣ ଇନକ୍ୱାରି କରନ୍ତୁ, ଇନକ୍ୱାରି କରନ୍ତୁ।
କୋଉଠୁ ଆଇଲେ?
ବର୍ତ୍ତମାନ ଚାଷୀ ନାହିଁ, ବର୍ତ୍ତମାନ ବେପାରୀ ଧାନ ଦଉଛନ୍ତି।
କଣ ଦାବି କରିବେ?
ବର୍ତ୍ତମାନ ଦାବି କରିବେ, ଧାନ ଯିବନି, ତମେ କୋଉଠି ଧାନ ଆଣିଲ, କିଣିକି ଆଣିକି ଧାନ ଦଉଛନ୍ତି।
ତାଙ୍କର ଟୋକନ ଆସିନି କି ମେସେଜ ତାଙ୍କ ପାଖକୁ ଯାଇନି। ସେମାନେ ଆସିକି କହୁଛନ୍ତି ଅଯଥା କଥା ଗୁଡ଼ାକ। ଆଉ କ'ଣ, ସେମାନେ ତାଙ୍କର ତ ଧାନର ଏଠି ମଣ୍ଡିରେ କିଛି ରେଜିଷ୍ଟ୍ରେସନ ନାହିଁ କି ଟୋକନ ଆସିନି, ଆଉ ସେଗୁଡ଼ା ମିଛରେ ହଇରାଣ ହେଉଛନ୍ତି। ଆଉ କ'ଣ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି
ଘଟଣାସ୍ଥଳରେ ବାଧ୍ୟ ହେଇକି ପୋଲିସ ଡାକିଲୁ। ପୋଲିସ ଡାକିବା ତାଙ୍କୁ ପଚାରିଲେ, ସେ ତମର କ'ଣ ଟୋକନ ଆସିଛି, ତ ମେସେଜ ଯାଇଛି ନା ନାହିଁ? ନା ଯଦି ନ ଯାଇଛି ତମେ ପାଟି କରନି, ତମେ ଯାଅ, ଯେଉଁମାନଙ୍କର ଆସିଛି ସେ ଧାନ ତାଙ୍କର ଚାଷୀ ଦିଅନ୍ତୁ। ହଁ, ଅବିକା ହେଲା ଆଉ ତ ସବୁ ପୋଲିସଙ୍କ ସାମ୍ନାରେ ହେଲା ଆଉ ଠିକ୍ ପରିଚାଳନା ହେଲା। ଆଉ କ'ଣ।
ଆଇଦର ଜମି ନାହିଁ, ନହେଲେ ଜମିରେ ସେ ଫସଲ କରିନାହାନ୍ତି। ସେମାନେ ସେତେବେଳେ ରେଜିଷ୍ଟ୍ରେସନ କରିବାକୁ ଆସିଲେ ନାହିଁ ଅବା ଆସିକି ଫେରିକି ଯାଇଛନ୍ତି। କିଏ ଲୋନ୍ ପାଇଁ ଆସିଛି, ଜମି ଜମି ଫମି ନାହିଁ, ସେତେବେଳେ ଯଦି ସେକ୍ରେଟାରୀ ତାକୁ ମନା କରୁଛି, ଆଜି ସିଏ ତା ପଛରେ ମଧ୍ୟ ଚାଲି ଆସୁଛି ହେଲା। ତେଣୁ ଏମାନେ ଚାଷୀ ନୁହଁ, ଏମାନେ ବିକିବାର ଆଜି ନାହିଁ। କିନ୍ତୁ ବିକିବା ତାଙ୍କ ଚାଷୀମାନେ ବିକିବା ଆଉ ମିଲର କିଣିବା ଏମାନଙ୍କର ସବୁ ଠିକଠାକ ତାଳମେଳ ଅଛି। କିନ୍ତୁ ଇଏ ବାହାର ଲୋକ ଆସିକି ରାସ୍ତାରେ ଅଟକାଉଛନ୍ତି, ଲୋଡ଼ିଂ କରିବାକୁ ସୁଯୋଗ ଦେଉନାହାନ୍ତି ଏବଂ ଗାଡ଼ି ଛାଡ଼ିବାକୁ ସୁଯୋଗ ଦେଉନାହାନ୍ତି।
କଣ ଉତ୍ତେଜନା ଦେଖାଇ?
ହଁ, ଏଥିପାଇଁ ଆଜ୍ଞା ମୁଁ ବହୁତ ପରିଶ୍ରମ କଲିଣି ଆଜ୍ଞା। ସେ ତହସିଲଦାର ମ୍ୟାଡ଼ାମ୍ ଆଉ IIC ସାର୍ଙ୍କୁ ଫୋନ୍ ବି କରିଥିଲି ଆଜ୍ଞା।
ଉତ୍ତେଜନା ଅଛି ଏବେ?
ଯଦି ବର୍ତ୍ତମାନ ତ ଆପଣ ଚକ୍ଷୁରେ ଦେଖନ୍ତୁ ଆଜ୍ଞା କ'ଣ ଉତ୍ତେଜନା ଅଛି। ସିଏ ସେସବୁ IIC କହିଲେ ମୋତେ ଯେ ହଉ ଠିକ୍ ଅଛି, ସେ ଲୋଡ଼ିଂ କରନ୍ତୁ। ଆମେ ବି ପରମିଟ୍ କଲୁ, ହଁ ସେ ଲୋଡ଼ିଂ କରନ୍ତୁ। କିନ୍ତୁ ଆମର ସନ୍ଦେହ ହେଉଛି ସେ ସତରେ ଲୋଡ଼ିଂ କରିପାରିବ ତ?
ଅନ୍ୟପଟେ ବାଙ୍କି ଅଞ୍ଚଳରେ ଚଳିତ ବର୍ଷ ଜାନୁଆରୀ 3 ତାରିଖରେ ପ୍ରଥମ ଧାନ ମଣ୍ଡି ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଥିବା ବେଳେ ଏବର୍ଷ 46 ଗୋଟି ସେବା ସମବାୟ ସମିତି ଓ 2ଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଦ୍ୱାରା ମଣ୍ଡି ମାଧ୍ୟମରେ ସରକାର ଧାନ କିଣିବାର ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକଟି ମଣ୍ଡିରେ ଧାନର ମାନ ଓ କଟନୀ ଛଣ୍ଟି ଉପରେ ନଜର ରଖିବା ପାଇଁ ନୋଡାଲ ଅଫିସର ନିଯୁକ୍ତି ରହିଛନ୍ତି। ଅଦ୍ୟାବଧି 17 ଗୋଟି ସେବା ସମବାୟ ସମିତିରେ ଫିଟି ସାରିଛି ଧାନ ମଣ୍ଡି। ଖୁବଶୀଘ୍ର ରହିଯାଇଥିବା ଅନ୍ୟ ସମସ୍ତ ଧାନ ମଣ୍ଡି ଏକ ସପ୍ତାହ ମଧ୍ୟରେ ଫିଟିଯିବ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ ସୁରେନ୍ଦ୍ର ଜେନା। ଅପରପଟେ ଆଜି ଗୋଟିଏ ଦିନରେ ବରପୁଟ, ରଗଡ଼ି, ଅନୁଆରୀ, ଭେଡ଼ା, ଗୋବିନ୍ଦପୁର, ସାହାଡ଼ପଦା, ରଜି, ସାହାଡ଼ପଦା, କୃଷ୍ଣପଲ୍ଲୀ, ପାଟଣା, ପଣ୍ଡାଳମ। ସେପଟେ ଚାଷୀଙ୍କ ଦାବି ଯେ ଶେଷ ଚାଷୀଙ୍କଠାରୁ ଧାନ କିଣିବା ପର୍ଯ୍ୟନ୍ତ ଏ ମଣ୍ଡି ଚାଲୁ ରହିବ ବୋଲି ସେ ମୋହନ ସରକାରକୁ ଅନୁରୋଧ କରିଛନ୍ତି।
ସରକାର ଯେଉଁ 3100 ଟଙ୍କା କୁଇଣ୍ଟାଲ ପିଛା କରିଛନ୍ତି, ଚାଷୀମାନେ ଅତ୍ୟନ୍ତ ଖୁସି ଆଉ ସୁରୁଖୁରୁରେ ମଣ୍ଡି ଚାଲୁ।
ବରପୁର ସେବା ସମବାୟ ସମିତିର ପ୍ରଥମ ମଣ୍ଡି ଆରମ୍ଭ ହେଇଛି। ଆମେ ଆମ ମୋହନ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯେ ସମସ୍ତ ପ୍ରଶାସନିକ ସହଯୋଗରେ, ମିଲରମାନଙ୍କ ସହଯୋଗରେ, ଚାଷୀଙ୍କ ସହଯୋଗରେ ଆମର ଏ ମଣ୍ଡି କାର୍ଯ୍ୟକ୍ରମ ଆଗକୁ ଆଜିଠାରୁ ଆରମ୍ଭ ହେଲା। ଆଉ ଶେଷ ପର୍ଯ୍ୟନ୍ତ ଚାଲିବା ପାଇଁ ଆମେ ଡାଇରେକ୍ଟର ଆଉ ସଭାପତି, ସମ୍ପାଦକ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତଙ୍କ ସହିତ ଯୋଗସୂତ୍ର ରଖି ଏ ଶେଷ ଚାଷୀ ପର୍ଯ୍ୟନ୍ତ ସମସ୍ତଙ୍କର ଧାନ ଯେମିତି ଉଠିବ ସେଥିପାଇଁ ଚେଷ୍ଟା କରିବି।
ଧାନ ମଣ୍ଡିକୁ ସୁରୁଖୁରୁରେ ପରିଚାଳନା କରିବା ଆଉ ଅସାଧୁ ବ୍ୟବସାୟୀଙ୍କୁ ମଣ୍ଡିକୁ ବାରଣ ରଖିବା ସହ କିଭଳି ଚାଷୀଙ୍କ ବଦଳରେ ବେପାରୀ ଚଞ୍ଚକତା କରି କୌଣସି ବାଟେ ଧାନ ବିକ୍ରି କରି ନ ପାରିବେ, ସେଥିପାଇଁ ଯୋଗାଣ ବିଭାଗ ଓ ବାଙ୍କି ପ୍ରଶାସନ କି କି ଠୋସ୍ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ବାଙ୍କିରୁ ଅଶୋକ କୁମାର ରଣାଙ୍କ ରିପୋର୍ଟ, MBC TV. ନିର୍ବାଚନ ଆସିଲେ ନେତାଙ୍କର ମନେ ପଡ଼େ ଜନତାଙ୍କ କଥା। କିଏ ମାଗଣା ରାସନ ତ ଆଉ କିଏ ମାଗଣାରେ ବସ୍ ସେବା, ଆଉ ପୁଣି କିଏ ମାଗଣାରେ ସ୍ୱାସ୍ଥ୍ୟ ତ ଆଉ କିଏ ମାଗଣାରେ ଶିକ୍ଷା। କେବଳ ମାଗଣା ବଞ୍ଚିବା କଥା ଘୋଷଣା କରିଥାନ୍ତି। ଆଉ ଏହି କ୍ରମରେ ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଓ ଆମ୍ ଆଦମୀ ପାର୍ଟିର ନିର୍ବାଚନୀ ଘୋଷଣାପତ୍ରକୁ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ରିପୋର୍ଟ। ବିଧାନସଭା ନିର୍ବାଚନକୁ ନେଇ ଦିଲ୍ଲୀ ରାଜନୀତି ଏବେ ସରଗରମ ହେବା ଲାଗିଛି।
ତିନିଥର ସରକାର କରିବାରେ ସଫଳ ହୋଇଥିବା ଆମ୍ ଆଦମୀ ପାର୍ଟି ପୁଣି ସରକାର କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ବିଜେପି ଏଥର ଦିଲ୍ଲୀ ଦଖଲ କରିବାକୁ କଳବଳ କୌଶଳ ଲଗାଇ ଦେଇଛି। କଂଗ୍ରେସ ରାହୁଲ ଗାନ୍ଧୀଙ୍କ ଚେହେରାରେ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ହେଲେ ନିର୍ବାଚନରେ ତିନି ଦଳ ମଧ୍ୟରେ ଗୋଟିଏ ସମାନତା ଦେଖିବାକୁ ମିଳିଛି, ଆଉ ତାହା ହେଉଛି ନିର୍ବାଚନୀ ଘୋଷଣାପତ୍ର। ତିନି ପ୍ରମୁଖ ଦଳ ସେମାନଙ୍କ ଘୋଷଣାପତ୍ରରେ ଦିଲ୍ଲୀବାସୀଙ୍କ ମୌଳିକ ସୁବିଧାକୁ ପଛରେ ରଖି ମାଗଣା ଯୋଜନାମାନ ଘୋଷଣା କରିଛନ୍ତି। ଦିଲ୍ଲୀରେ ସରକାରରେ ଥିବା ଆମ୍ ଆଦମୀ ପାର୍ଟି ଗତ ଦୁଇ ପାଳିରେ ଯେଭଳି ମାଗଣା ଯୋଜନା ଚଳାଇଛି, ତାହାକୁ ଉଭୟ କଂଗ୍ରେସ ଓ ବିଜେପି କଡ଼ା ନିନ୍ଦା କରୁଥିଲେ। ହେଲେ ଚଳିତ ନିର୍ବାଚନରେ ବିଜେପି ଓ କଂଗ୍ରେସ ଯେଭଳି ଭାବେ ମାଗଣା ଯୋଜନାର ପ୍ରତିଶ୍ରୁତି ଦେଇଛନ୍ତି, ତାହାକୁ ଦେଖିଲେ ଲାଗୁଛି ବିରୋଧୀ ଶାସକ ବୟାନବାଜି କେବଳ ରାଜନୈତିକ ପ୍ରଣୋଦିତ। ଆଜି ବିଜେପି ତରଫରୁ ଯେଉଁ ଘୋଷଣାପତ୍ର ଜାରି କରାଯାଇଛି, ସେଥିରେ କେଜରିୱାଲ ମହିଳାଙ୍କୁ ମାସିକ 2100 ଟଙ୍କା ଦେବାକୁ ଘୋଷଣା କରିଥିବା ବେଳେ ବିଜେପି 2500 ଟଙ୍କା ଦେବାକୁ ଘୋଷଣା କରିଛି। 5 ଟଙ୍କା ଦେଇ ଦିଲ୍ଲୀର ନାଗରିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମଧ୍ୟ ପାଇପାରିବେ। ହେଲେ କେଜରିୱାଲ ସରକାର ଦିଲ୍ଲୀ ନାଗରିକଙ୍କ ପାଇଁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ମାଗଣା କରିଦେଇଛନ୍ତି। କେଜରିୱାଲଙ୍କ ଯୋଜନାକୁ ହାଇଜାକ୍ କରି ଦିଲ୍ଲୀରେ ମହିଳାଙ୍କ ପାଇଁ ମାଗଣା ବସ୍ ସେବା ଓ ବିଜୁଳି ପାଣି ମାଗଣା ଯୋଗାଇବାକୁ ବିଜେପି ଘୋଷଣା କରିଛି, ଆଉ ଯାହାକୁ ଆପ୍ ସରକାର ପୂର୍ବରୁ ଲାଗୁ କରିଛନ୍ତି। ବିଜେପି ଦିଲ୍ଲୀରେ ସରକାର କଲେ ଯୋଗ୍ୟ ହିତାଧିକାରୀଙ୍କ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ଘୋଷଣା କରିଛି। ହେଲେ ରାଜସ୍ଥାନ ଓ ଛତିଶଗଡ଼ ନିର୍ବାଚନ ବେଳେ ବିଜେପି ସମାନ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ ବି ଏପର୍ଯ୍ୟନ୍ତ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇବାରେ ବିଫଳ ହୋଇଛି। ଏଠାରେ କଥା ଉଠୁଛି କି ଆପ୍, କଂଗ୍ରେସ ଓ ବିଜେପି କେହି ବି ସରକାରକୁ ଆସନ୍ତୁ, ହେଲେ ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାରକୁ ପ୍ରାଧାନ୍ୟ ଦେଇ ରାଜ୍ୟ ଦେଶର ବିକାଶରେ ଦେଶର ନାଗରିକଙ୍କର ଭାଗିଦାରକୁ ବଢ଼ାନ୍ତୁ। ନଚେତ ମାଗଣା ଯୋଜନା ମାଧ୍ୟମରେ ଦେଶର ଋଣଭାର ଏତେ ମାତ୍ରାରେ ବଢିଯିବ କି ଶେଷରେ ଶ୍ରୀଲଙ୍କା ଭଳି ପରିସ୍ଥିତି ଆମ ଦେଶର ନାଗରିକଙ୍କୁ ଦେଖିବାକୁ ନ ପଡୁ। Bureau report, MBC TV. 2002ର ଗୋଧ୍ରା କାଣ୍ଡ ଏବଂ ଏବେ ପୁଣି ଆଇନ ପରିସରକୁ ଆସିଛି। ଏନେଇ ସର୍ବୋଚ୍ଚ ଅଦାଲତ ଫେବୃଆରୀ 13 ତାରିଖରେ ଶୁଣାଣି କରିବେ ବୋଲି ତାରିଖ ଧାର୍ଯ୍ୟ କରିଛନ୍ତି। ଏ ମାମଲାରେ ଆଉ ଥରେ ଶୁଣାଣି କରିବାକୁ ଗୁଜୁରାଟ ସରକାର ଓ ଅନ୍ୟ ଅଭିଯୁକ୍ତମାନେ ମଧ୍ୟ ଆବେଦନ କରିଥିଲେ। ସବୁ ଅପେକ୍ଷାର ଅନ୍ତ। ଆଜିଠାରୁ ଲାଗୁ ହୋଇଛି ଶ୍ରୀମନ୍ଦିର ପକ୍ଷରୁ ଜାରି ହୋଇଥିବା ପଞ୍ଚମ ଶ୍ରୁତି ମାର୍ଗଦର୍ଶିକା। ତେବେ ଆସନ୍ତା 20 ତାରିଖରେ ଶ୍ରୀମନ୍ଦିର ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଅନିଶ୍ଚିତତା। ତେବେ ଶ୍ରୀମନ୍ଦିର ନାଟ ମଣ୍ଡପରୁ ହୁଣ୍ଡି ଅପସାରଣ ହେବା ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ହୁଣ୍ଡି ଅପସାରଣ ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ତେବେ ବୈଠକରେ ବଜେଟ୍ ଆୟ ବ୍ୟୟ ଉପରେ ମଧ୍ୟ ଆଲୋଚନା ହୋଇଛି। ଶ୍ରୀମନ୍ଦିର ସମସ୍ତ ରେକର୍ଡ ଏବଂ ଫାଇଲ କାର୍ଯ୍ୟ କମ୍ପ୍ୟୁଟରୀକରଣ ହେବ। ତେବେ ଅନଲାଇନ୍ ଡୋନେସନକୁ କିଭଳି ସହଜ କରିହେବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ମହାରାଷ୍ଟ୍ର ପୁନେରେ ଭୟଙ୍କର ସଡ଼କ ଦୁର୍ଘଟଣା। ତେବେ ଏଥିରେ 9 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ଦୁର୍ଘଟଣା ଘଟିଛି ପୁନେର ନାରାୟଣ ଗାଁ ଅଞ୍ଚଳରେ। ଏଠାରେ ଏକ ଦ୍ରୁତଗାମୀ ଟ୍ରକ୍ ଏକ କାରକୁ ଧକ୍କା ଦେବା ପରେ କାରଟି ସେଠାରେ ଛିଡ଼ା ହୋଇଥିବା ଏକ ବସ୍ ସହ ପିଟି ହୋଇଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ 9 ଜଣଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଦୁର୍ଘଟଣା ପରେ ପୁନେ ନାସିକ ରାଜପଥରେ ଆଜି ସକାଳ 10ଟାରେ ଘଟିଛି। ତେବେ ଦୁର୍ଘଟଣାରେ 4 ଜଣ ମହିଳା ରହିଥିବା ବେଳେ 4 ଜଣ ପୁରୁଷ, ଜଣେ ଶିଶୁର ମୃତ୍ୟୁ ଘଟିଛି। ଏଥିରେ 3 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତକଙ୍କ ସଂଖ୍ୟା ମଧ୍ୟ ଆହୁରି ବଢ଼ିପାରେ ବୋଲି ପୁନେ ପ୍ରଶାସନ ତରଫରୁ କୁହାଯାଇଛି। ବହୁ ପ୍ରତୀକ୍ଷିତ କୋଲକାତା ଆରଜିକର ମେଡିକାଲ କଲେଜ ଦୁଷ୍କର୍ମ ହତ୍ୟା ମାମଲାରେ ମୋକଦ୍ଦମା ଚାଲିବାର 57 ଦିନ ପରେ ଆସନ୍ତାକାଲି ଆସିବ ରାୟ। ତେବେ ସିଆଲଦହ କୋର୍ଟରେ ନ୍ୟାୟାଧୀଶ ଅଭିନବ ଦାସ ଏହି ମାମଲାର ଶୁଣାଣି କରିବେ। ତେବେ ଏହି ମାମଲାକୁ ନେଇ ସାରା ଦେଶରେ ଜୋରଦାର ବିରୋଧ ପ୍ରଦର୍ଶନ ହୋଇଥିଲା। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିବା ଅଭିଯୋଗରେ କୋଲକାତା ପୋଲିସ ଅଗଷ୍ଟ 10 ତାରିଖରେ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଗିରଫ କରିଥିଲା। ଏହି ମାମଲାରେ ପ୍ରଥମେ କୋଲକାତା ପୋଲିସ ତଦନ୍ତ କରିଥିଲା। ପରବର୍ତ୍ତୀ ସମୟରେ କୋଲକାତା ହାଇକୋର୍ଟ ସିବିଆଇଙ୍କୁ ତଦନ୍ତ ଭାର ଦେଇଥିଲା। ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ସିବିଆଇ ଦାବି କରିଛି। ଏନେଇ ପୀଡ଼ିତାଙ୍କ ବାପା କହିଛନ୍ତି ଯେ ଆମକୁ ନ୍ୟାୟ ମିଳିବ ବୋଲି ମୋର ବିଶ୍ୱାସ ରହିଛି।
ହରିୟାଣା ପଞ୍ଜାବ ସୀମାରେ ଶମ୍ଭୁଠାରେ ଆନ୍ଦୋଳନ କରୁଥିବା ଚାଷୀମାନେ ଆସନ୍ତା 21 ତାରିଖରେ ଦିଲ୍ଲୀ ଅଭିଯାନରେ ବାହାରିବେ ବୋଲି ଘୋଷଣା କରିଛନ୍ତି। ଚାଷୀ ନେତା ସରୱାନ ପନ୍ଦର କହିଛନ୍ତି ଯେ 101 ଜଣ ଚାଷୀ ଦିଲ୍ଲୀ ପଦଯାତ୍ରାରେ ସାମିଲ ହେବେ। ସେ କହିଛନ୍ତି ଯେ ଆହୁରି କେନ୍ଦ୍ର ସରକାର ସେମାନଙ୍କ ଦାବି ଉପରେ ଆଲୋଚନା କରିବାକୁ କୌଣସି ଆଗ୍ରହ ଦେଖାଉନାହାନ୍ତି, ତେଣୁ ସେମାନେ ଆନ୍ଦୋଳନକୁ ଜୋରଦାର କରିବେ। ସେ ଆହୁରି ମଧ୍ୟ ଦୃଢ଼ୋକ୍ତି ସହିତ କହିଛନ୍ତି କି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ରହିବା ଭିତରେ ସେମାନେ ଫସଲ ଏମ୍ଏସ୍ପି ଉପରେ ଆଇନଗତ ଗ୍ୟାରେଣ୍ଟି ନିଶ୍ଚିତ ଆଣିବେ। ଚାଷୀଙ୍କ ସମସ୍ତ ଦାବି ଦେଶର ହିତ ପାଇଁ ଅଟେ, ତେଣୁ ତାଙ୍କୁ ନିଶ୍ଚିତ ଭାବେ ଲାଗୁ କରାଯିବ। ଏହା ପୂର୍ବରୁ ଗତ ଡିସେମ୍ବରରେ ଚାଷୀମାନେ 3 ଥର ଦିଲ୍ଲୀ ଯିବାକୁ ଉଦ୍ୟମ କରିଛନ୍ତି। ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଆଜି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ଭବନରେ ଦେଶର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁ ସମସ୍ତ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ମନୁ ଭାକର, ଡି ଗୁକେଶ, ହରମନପ୍ରୀତ ସିଂ ଏବଂ ପାରା ଆଥଲେଟ୍ ପ୍ରବୀଣ କୁମାରଙ୍କୁ ଖେଳରତ୍ନରେ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ 32 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ମଧ୍ୟରେ 17 ଜଣ ପାରା ଆଥଲେଟ୍ ଓ 15 ଜଣ ସାଧାରଣ ଆଥଲେଟ୍ ରହିଛନ୍ତି। ଆଜି ରାତି 8ଟା ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ରହିଛି ପୁଞ୍ଜି ନିବେଶ ସମ୍ଭାବନା। ଏଥିରେ ଭାଗ ନେବେ ପ୍ରଦୀପ କୁମାର ପଣ୍ଡା, ଅର୍ଥନୀତି ବିଶେଷଜ୍ଞ, ବିଶ୍ୱଦୀପ ଦାସ, ସେ ସଭାପତି Kalinga chamber of commerce, Satarupa Das, ରାଜ୍ୟ ବିଜେପି ମୁଖପାତ୍ର। ସମୟ ଶେଷ ହୋଇଛି, ନଷ୍ଟ 7 ରଖିବା। ନମସ୍କାର।